ଏସିଆ କପ୍ 2023 ଭାରତର 15 ଜଣିଆ ଦଳ। ଜାଣନ୍ତୁ କାହାକୁ ମିଳିବ ସ୍ଥାନ ଏବଂ କିଏ ହେବେ ବାହାର। ଏସିଆ କ୍ରିକେଟର ମହାକୁମ୍ଭ ଅର୍ଥାତ୍ ଏସିଆ କପ୍ 2023 ଅଗଷ୍ଟ 30ରୁ ଆରମ୍ଭ ହେବ। ସେପ୍ଟେମ୍ବର 2ରେ ଭାରତ ଓ ପାକିସ୍ତାନ ଦଳ ମୁହାଁମୁହିଁ ହେବେ। ବିସିସିଆଇ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଭାରତୀୟ ଦଳ ଘୋଷଣା କରିନାହିଁ। ଏହା ପୂର୍ବରୁ କ'ଣ ହୋଇପାରେ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଭାରତର 15 ଜଣିଆ ଦଳ, ଚାଲନ୍ତୁ ଜାଣିବା। ଏସିଆ କପ୍ ଆରମ୍ଭ ହେବା ପୂର୍ବରୁ ଭାରତର ପ୍ରମୁଖ ଖେଳାଳିମାନେ ଫିଟ୍ ହେବେ ବୋଲି ଅନେକ ରିପୋର୍ଟରେ ଦର୍ଶାଯାଇଛି। ସେଥିପାଇଁ ବିସିସିଆଇ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଦଳ ଘୋଷଣା କରିନାହିଁ। ଶୁଣିବାକୁ ମିଳୁଛି ଯେ ଏହି ଟୁର୍ଣ୍ଣାମେଣ୍ଟରେ କେଏଲ୍ ରାହୁଲ, ଶ୍ରେୟସ ଆୟର ଓ ଜସପ୍ରୀତ ବୁମରାଙ୍କୁ ସମସ୍ତେ ଦେଖିବାକୁ ପାଇବେ ବୋଲି ଆଶା କରାଯାଉଛି। ହେଲେ ସୂର୍ଯ୍ୟକୁମାର ଯାଦବଙ୍କୁ ଦଳରେ ସ୍ଥାନ ମିଳିବ ନାହିଁ। ୱିକେଟ୍ କିପର ଭାବରେ ମଧ୍ୟମ କ୍ରମରେ ଦେଖିବାକୁ ମିଳିବ। ଏହା ବ୍ୟତୀତ ସଞ୍ଜୁ ସାମସନଙ୍କୁ ରିଜର୍ଭ ୱିକେଟ୍ କିପର ଭାବରେ ଦଳରେ ଅନ୍ତର୍ଭୁକ୍ତ କରାଯାଇପାରେ। ଅନ୍ୟପକ୍ଷରେ ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଏକ୍ୱାଡ଼ ଓ ସୂର୍ଯ୍ୟକୁମାର ଯାଦବଙ୍କୁ ଏସିଆ କପ୍ ସ୍କ୍ୱାଡ଼ରେ ସ୍ଥାନ ମିଳିବା କଷ୍ଟକର। ଅଧିନାୟକ ରୋହିତ ଶର୍ମା, ଶୁଭମାନ ଗିଲ୍, ବିରାଟ କୋହଲି, କେଏଲ୍ ରାହୁଲ, ଶ୍ରେୟସ ଆୟର ଓ ସଞ୍ଜୁ ସାମସନ ଏସିଆ କପ୍ ଦଳର ବ୍ୟାଟ୍ସମ୍ୟାନ୍ ହେବେ ଏବଂ ଅକ୍ଷର ପଟେଲ, ରବୀନ୍ଦ୍ର ଜାଡ଼େଜା ଓ ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର ହେବେ। ସ୍ପିନ୍ ବୋଲର ଭାବରେ କୁଲଦୀପ ଯାଦବ ଓ ଯୁଜବେନ୍ଦ୍ର ଚହଲ ରହିବେ। ଏହା ସହିତ ମହମ୍ମଦ ସିରାଜ, ସର୍ଦ୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସାମି ଓ ଭୁବନେଶ୍ୱର କୁମାର ଦ୍ରୁତ ବୋଲର ଭାବରେ ଦଳରେ ସାମିଲ ହୋଇପାରନ୍ତି। ତ କ'ଣ ହୋଇପାରେ ଏସିଆ କପ୍ ପାଇଁ ସମ୍ଭାବିତ 15 ଜଣିଆ ଦଳ, ଚାଲନ୍ତୁ ଜାଣିବା। ତ ନମ୍ବର 1ରେ ଅଛନ୍ତି ରୋହିତ ଶର୍ମା, ନମ୍ବର 2ରେ ଶୁଭମାନ ଗିଲ୍, ନମ୍ବର 3 ବିରାଟ କୋହଲି, ନମ୍ବର 4ରେ ଶ୍ରେୟସ ଆୟର, ନମ୍ବର 5ରେ କେଏଲ୍ ରାହୁଲ, ନମ୍ବର 6ରେ ସଞ୍ଜୁ ସାମସନ, ନମ୍ବର 7ରେ ହାର୍ଦ୍ଦିକ ପାଣ୍ଡ୍ୟା, ନମ୍ବର 8ରେ ରବୀନ୍ଦ୍ର ଜାଡ଼େଜା, ନମ୍ବର 9ରେ କୁଲଦୀପ ଯାଦବ, ନମ୍ବର 10ରେ ଯୁଜବେନ୍ଦ୍ର ଚହଲ, ନମ୍ବର 11ରେ ମହମ୍ମଦ ସିରାଜ, ନମ୍ବର 12ରେ ଜସପ୍ରୀତ ବୁମରା, ନମ୍ବର 13ରେ ଭୁବନେଶ୍ୱର କୁମାର, ନମ୍ବର 14ରେ ମହମ୍ମଦ ସାମି ଏବଂ ନମ୍ବର 15ରେ ସର୍ଦ୍ଦୁଲ ଠାକୁର।